ନମସ୍କାର। ଆଜିର ଆମର ଏ କୋଭିଡ଼ ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ଏଇ ମାତ୍ର କିଛି ଦିନ ହେଲା କୋଭିଡ଼ ସହିତ ସମ୍ପର୍କିତ ବୋଲି ଜଣାପଡ଼ୁଛି। ସେଥିପାଇଁ ନେଇକି ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନ ଆସୁଛି, ଲୋକମାନଙ୍କ ଭିତରେ ଭୟ ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି ଏବଂ ଏ ବିଷୟରେ ସାଧାରଣ ଜନତା କାହିଁକି, ଅନେକ ବିଭାଗୀୟ କର୍ମଚାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବା ଠିକ୍ ଭାବରେ ଅବଗତ ହେଇନାହାନ୍ତି। ତେଣୁ ସେଇ ବିଷୟ ଟିକେ ଆମେ ଆଜି ଆଲୋଚନା ପ୍ରସଙ୍ଗରେ ରଖିଛୁ। ସେଇଟା ହେଉଛି ଯେ ଏଇ ବ୍ଲାକ୍ ଫଙ୍ଗସ୍ ବା କଳା ଫିମ୍ପି, ଯାହାର ସଂକ୍ରମଣ ବା ପ୍ରାଦୁର୍ଭାବ ଏ କୋଭିଡ଼ ରୋଗୀମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଦୁଇ ଜଣ ଆଲୋଚକ। ପ୍ରଥମ ଆଲୋଚକ ହେଉଛନ୍ତି ଡକ୍ଟର ପରେଶନାଥ ମହାନ୍ତି, ଯିଏକି କଟକର ଆଣ୍ଟି ଟିବି ଡିମନଷ୍ଟ୍ରେସନ୍ ସେଣ୍ଟରରେ ମାଇକ୍ରୋବାୟୋଲୋଜି କନସଲଟାଣ୍ଟ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଏ ଆଲୋଚନା ଚକ୍ରକୁ। ଆଜି ଆପଣମାନଙ୍କ ତରଫରୁ ପ୍ରଥମ ପ୍ରଶ୍ନ ନେଇକରି ତାଙ୍କ ପାଖକୁ ଯିବା ଯେ ସାର୍, ପ୍ରକୃତରେ ଏ ବ୍ଲାକ୍ ଫଙ୍ଗସ୍ ବା କଳା ଫିମ୍ପି କହିଲେ କ'ଣ ଆମେ ସାଧାରଣ ଲୋକ ବୁଝିବେ, ଆଉ ଏ କୋଭିଡ଼ ରୋଗ ସହିତ ଆକୁ କାହିଁକି ସମ୍ପୃକ୍ତ କରାଯାଉଛି?
ନମସ୍କାର। ଆଉ ପ୍ରଥମ କଥା ହେଲା, ଯେମିତି ଆମେ ଜାଣିଛେ ଭାଇରସ୍, ବ୍ୟାକ୍ଟେରିଆ ଯେଉଁ ଅଣୁଜୀବ, ତା ଭିତରେ ଫଙ୍ଗସ୍ ଅର୍ ଫିମ୍ପି ଗୋଟିଏ ମଧ୍ୟ ଅଣୁଜୀବ। ଏବଂ ପ୍ରାୟ ଦେଖାଯାଏ ଏଇ ଯେଉଁ ଫିମ୍ପି ଏବଂ ଫଙ୍ଗସ୍ ବହୁତ ସମୟରେ ମଣିଷ ଶରୀରକୁ ଯେଉଁ ସେ ଆକ୍ରାନ୍ତ ହୁଅନ୍ତି, ମଣିଷମାନେ ଆକ୍ରାନ୍ତ ହୁଅନ୍ତି, କୌଣସି ରୋଗ ଯେଉଁଟାକି ଆମର ଆଇଦର ଯେଉଁ ମେଡ଼ିସିନ ଆମେ ଦେଉଛେ, ଔଷଧ ତାକୁ ତା'ର ଉପଚାର କରିବା ପାଇଁ, ସେଥିରେ ଯେଉଁ ଷ୍ଟେରଏଡ଼୍ ବୋଲି ଆମେ ଗୋଟେ ଜିନିଷ ଦେଉଛେ ବର୍ତ୍ତମାନ କୋଭିଡ଼ ପେସେଣ୍ଟରେ ଯେଉଁ ଟ୍ରିଟମେଣ୍ଟ ସମୟରେ, ତେଣୁ ସେଇଟା ଗୋଟେ ବଡ଼ ଜିନିଷ ହେଇଛି। ଏଇ ଫଙ୍ଗସ୍ ଯେଉଁ ରୋଗୀ, ଏ ରୋଗ, ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍, ଯାହାକି ତା'ର ନାଁ ହେଉଛି ଆମର ମ୍ୟୁକର ମାଇକୋସିସ୍ କିମ୍ବା ଜାଇଗୋମାଇକୋସିସ୍, ଯେଉଁଟାକି ଏଇଟା ପ୍ରତି ଆମର ଏନଭାରମେଣ୍ଟ, ଆମର ବାୟୁମଣ୍ଡଳରେ ତା'ର ସ୍ପୋର ରେଣୁ ସବୁଆଡ଼େ ବିଛେଇକି ଥାଏ। ଏବଂ ଯେଉଁମାନେ ପ୍ରକୃତରେ ଯେଉଁମାନେ ଭଲ ମଣିଷ, ଯେଉଁମାନଙ୍କର ରୋଗ ମାନେ ରୋଗ ଯେଉଁମାନେ ବହୁତ ଦିନର ରୋଗୀ ନୁହନ୍ତି କିମ୍ବା ସେଇଭଳିଆ କୌଣସି ପ୍ରକାର ରୋଗ ଆକ୍ରାନ୍ତ ହେଇନାହାନ୍ତି, ଯାହାଦ୍ୱାରା ତାଙ୍କର ପ୍ରତିଷେଧ ଯେଉଁ ଇମ୍ୟୁନିଟି ତାଙ୍କର କମ୍ପ୍ରୋମାଇଜ୍ ଷ୍ଟେଜ୍ରେ ନଥାନ୍ତି, ତାଙ୍କୁ ଏଇ ରୋଗ କେବେ ହୁଏ ନାହିଁ। ଏବଂ ଏଇ ଯେଉଁ ଫଙ୍ଗସର ଫିମ୍ପି, ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ କିମ୍ବା ମ୍ୟୁକର ମାଇକୋସିସ୍, ସେଇଟା ପ୍ରାୟ କ'ଣ ହୁଏ, ଯଦି କୌଣସି ଗୋଟିଏ ରୋଗୀ ତା'ର ଚିକିତ୍ସା ଯେଉଁଟାକି ଆମେ ଷ୍ଟେରଏଡ଼୍ ଦିଆଯାଉଛି, କିମ୍ବା କ୍ୟାନ୍ସର ପେସେଣ୍ଟ ଯେଉଁମାନେ ରେଡ଼ିଓଥେରାପି ପାଉଛନ୍ତି କିମ୍ବା କେମୋଥେରାପି ପାଉଛନ୍ତି, କିମ୍ବା ଯାହାର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ଯେଉଁଠିକି ଇମ୍ୟୁନୋ ସପ୍ରେସନ୍ ପାଇଁ ଆମର ଔଷଧ ମାତ୍ରା ସବୁ ବିଭିନ୍ନ ପ୍ରକାର ଔଷଧ ତାଙ୍କୁ ଦିଆଯାଉଛି, ଆଉ ଯେଉଁମାନଙ୍କର କ୍ରନିକ୍ ଡିଜିଜେସ୍ ଯେଉଁଟାକି ଅଛି, ଡାଇବେଟିସ୍ ଆପଣମାନେ ଭଲ ଭାବରେ ଜାଣନ୍ତି, ଯେଉଁଟା ମଧୁମେହ ରୋଗ, ଏବଂ ସେଥିରେ ପ୍ରକୃତରେ ଆମର କ'ଣ ହୁଏ, ରୋଗ ପ୍ରତିଷେଧ ଶକ୍ତିଟା ଧୀରେ ଧୀରେ କ'ଣ କମିଯାଏ। ଏବଂ ଏଇ ଯେଉଁ ଫିମ୍ପି ଯେଉଁଟାକି ରହିଛି ଆମର ବାୟୁମଣ୍ଡଳରେ, ତା'ର ରେଣୁ ସବୁ ରହିଥାଏ, ତାକୁ ଜେନେରାଲି କ'ଣ ହୁଏ, ସେଇଟା ଆମେ ନିଶ୍ୱାସ ପ୍ରଶ୍ୱାସରେ ଯେତେବେଳେ ନେଉ, ସେଇଟା କ'ଣ ହୁଏ, ଆମର ଯେଉଁ ଅଛି ଆପଣଙ୍କର ନାକ ବାଟେ ଆମେ ନିଶ୍ୱାସ ନେଉଛୁ କିମ୍ବା ଲଙ୍ଗସ୍ ଆମର ଅଛି, ତେଣୁ ସେଇ ରେଣୁ ଯାକ ଯେତେବେଳେ ପ୍ରବେଶ କରନ୍ତି, ସେମାନେ ତା ଭିତରେ ଗ୍ରୋଥ୍ କରନ୍ତି, କାହିଁକିନା ଆମର ସେଇ ଯେଉଁ ପ୍ରତିରୋଧ କରିବାର ଶକ୍ତିଟା ଏଇ ପ୍ରତ୍ୟେକ କ୍ଷେତ୍ରରେ କମିଯାଏ, ଯାହାଫଳରେ ସେମାନେ ବ୍ୟାପିଥାନ୍ତି। ଯଥା ଆମର ସାର୍ ଏଇ ଯେଉଁ କୋଭିଡ଼ରେ ପେସେଣ୍ଟମାନେ ଯେତେବେଳେ ଆଇସିୟୁରେ ରହିଲେ, ସେତେବେଳେ ଆମର ଯେଉଁ ଆପଣମାନେ ଜାଣିଥିବେ ତାଙ୍କର ହାଇ ଡୋଜ୍ ଅଫ୍ ଷ୍ଟେରଏଡ଼୍ ଦିଆଯାଉଛି କିମ୍ବା ଟୋସିଲିଜୁମାବ ଭଳିଆ ମେଡ଼ିସିନ ଯେଉଁ ଦିଆଯାଏ, ସେଥିରେ ମଧ୍ୟ ଆମର ଇମ୍ୟୁନ୍ ସପ୍ରେସନ୍ କରାଯାଉଛି। କାହିଁକିନା କୋଭିଡ଼ ଯେତେବେଳେ ଆପଣଙ୍କର ଯେଉଁ ଭାଇରସ୍ ଜନିତ ରୋଗ ଯେତେବେଳେ ସାଇଟୋକାଇନ୍ ଷ୍ଟର୍ମ ବୋଲି କୁହାଯାଏ, ଆକ୍ୟୁଟ୍ ଇନଫ୍ଲାମେସନ୍ ଯେତେବେଳେ ତା'ର କାମ ହୁଏ, ତାକୁ ଆମକୁ ଯାହାହେଲେ ବି ରୋଗୀକୁ ଭଲ କରିବାକୁ ହେଲେ ଏବଂ ସେଇ ଯେଉଁ ସଙ୍କଟରୁ ତାକୁ ରକ୍ଷା କରିବାକୁ ହେଲେ ଆମକୁ ବାଧ୍ୟ ହୋଇକି high dose of the steroid ଦିଆଯାଏ ଏବଂ ଲଙ୍ଗ୍ ଡ୍ୟୁରେସନ୍ କରାଯାଏ। ତେଣୁ ତାହାଦ୍ୱାରା କ'ଣ ହୁଏ, ଇନଫ୍ଲାମେସନ୍ ତ କମିଯାଏ ସତ, କିନ୍ତୁ ତା ଦ୍ୱାରା ଆମର ଯେଉଁ ଇମ୍ୟୁନ୍ ସିଷ୍ଟମକୁ ଗୋଟେ ପ୍ରକାର ଧକ୍କା ଲାଗେ, ଯାହାଫଳରେ ସିଏ ଦବିଯାଏ। ଏବଂ ଦେଖାଯାଉଛି ଯେଉଁମାନେ ଷ୍ଟେରଏଡ଼୍ ଥେରାପିର ଲଙ୍ଗ୍ ଡ୍ୟୁରେସନ୍ରେ ରହିଛନ୍ତି, ଯେତେବେଳେ ସେମାନେ ରୋଗରୁ ମୁକ୍ତ ହୋଇସାରିଲେଣି, ତାଙ୍କ ପାଖରେ ଏଇ ଫଙ୍ଗସ୍ ଯେତେବେଳେ ଧୀରେ ଧୀରେ କ'ଣ କରେ, ସେ ରେଣୁ ଗୁଡ଼ିକ ସେମାନଙ୍କର, କାହିଁକିନା ବାୟୁମଣ୍ଡଳରେ ସେଇଟା ରହିଥାଏ ଏବଂ ଯେତେବେଳେ ନର୍ମାଲ ସେମାନେ ନିଶ୍ୱାସ ପ୍ରଶ୍ୱାସ ଆରମ୍ଭ କରନ୍ତି, ଯେହେତୁ ତାଙ୍କର ପ୍ରତିରୋଧ ଶକ୍ତି କମିଯାଇଥାଏ ଏବଂ ସେଇଟା ବ୍ୟାପେ ଏବଂ ସେ ତା ଭିତରେ ଗ୍ରୋଥ୍ କରେ ଏବଂ ତା ଦ୍ୱାରା ଆପଣଙ୍କର ରୋଗ ଯାର ଯେଉଁ ପର୍ଟିକୁଲାରଲି ଯେଉଁ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍, ଯେଉଁଟାକି ସାର୍ ଜୟନ୍ତ ପଣ୍ଡା ସାର୍ ବି କହିବେ ତା ଉପରେ, ତେଣୁ ସେଇ ରୋଗ ବ୍ୟାପେ।
ଆଚ୍ଛା, ଏଇଠି ଗୋଟେ କଥା ଜାଣିବା ଯେ ଏ ଫଙ୍ଗସଟି ଆମର ଆଗରୁ ଥିଲା ନା ନାଇଁ, ଏ କୋଭିଡ଼ ଆସିଲା ପରେ ନୂଆ କରି ଏ ଫଙ୍ଗସ ଆସିଛି?
ସାର୍, ଏଇ ରୋଗ, ଏଇ ଯେଉଁ ଫିମ୍ପି, ଇଏ ଆଗରୁ ରହିଛି, ବହୁତ ଦିନରୁ ଅଛି। Because ଏଇଟା ଗୋଟେ ଆପଣଙ୍କର ଯାହାକୁ କୁହାଯାଏ ସାପ୍ରୋଫାଇଟିକ୍ ଫଙ୍ଗସ୍। ଏଇଟା ଏନଭାରମେଣ୍ଟର କମନ୍, ଆମେ ତାକୁ କଣ୍ଟାମିନାଣ୍ଟ ବୋଲି କୁହାଯାଏ। କାହିଁକିନା ମାଇକ୍ରୋବାୟୋଲୋଜି ଲାବୋରେଟୋରୀରେ ଯେତେବେଳେ ଆମେ କୌଣସି ପ୍ରକାର ତାକୁ କଲଚର, ଅଲଗା କଲଚର କରାଯାଏ, ବେଳେବେଳେ ଏଇଟା ମଧ୍ୟ ଗ୍ରୋଥ୍ ହୁଏ। ଆପଣମାନେ ଦେଖିଥିବେ କିଛି ଖାଦ୍ୟ ପଦାର୍ଥରେ ତାକୁ କୁହନ୍ତି ବ୍ଲାକ୍ ମୋଲ୍ଡସ୍, ପାଉଁରୁଟି ହେଲା, ଇଏ ହେଲା, ଗୋଟେ କଳା ରଙ୍ଗର ଫିମ୍ପି ମଧ୍ୟ ସେଥିରେ ବେଳେବେଳେ ଗ୍ରୋଥ୍ କରେ ଯଦି ବହୁତ ଦିନ ସେଟା ରଖାଗଲା। ଆସ୍ପେରେଜିଲୋସିସ୍ ଭଳିଆ ଇଏ ଗୋଟେ ଆଉ ଗୋଟିଏ ପ୍ରକାର ଗୋଟେ କଣ୍ଟାମିନାଣ୍ଟ, ଏଇଟା କମନ୍ କଣ୍ଟାମିନାଣ୍ଟ ସଂକ୍ରମିତ ହୁଏ। କିନ୍ତୁ ରୋଗ କରିବା ଏଇଟା ଓନ୍ଲି ହୁଏ କେତେବେଳେ? ଯେତେବେଳେ ଆମର ପ୍ରତିରୋଧ କରିବାର ଶକ୍ତି ମଣିଷର ହ୍ରାସ ପାଏ ସେତେବେଳେ ଏବଂ ଏହା ଗ୍ରାସ କରେ।
ତାମାନେ ଏ ଫଙ୍ଗସଟି ନୂଆ ନୁହେଁ, ଆଗରୁ ଥିଲା।
ଆଜ୍ଞା।
କିନ୍ତୁ ଯେହେତୁ କୋଭିଡ଼ରେ ଲୋକମାନଙ୍କର ନିଜର ସାଧାରଣ ରୋଗ ପ୍ରତିରୋଧକ ଶକ୍ତି ବହୁତ କମିଯାଉଛି, ଯେହେତୁ ଷ୍ଟିରଏଡ଼ ଚିକିତ୍ସା କରାହେଉଛି ବା ଅନ୍ୟାନ୍ୟ ଔଷଧ ସବୁ ଦିଆହେଉଛି, ତାର ସୁଯୋଗ ନେଇକରି ଏ ଫଙ୍ଗସଟି ଆମ ଦେହରେ ରୋଗ ପ୍ରତିରୋଧ ଶକ୍ତିର ହ୍ରାସ ସମୟରେ ହିଁ ଆମକୁ ଆକ୍ରମଣ କରୁଛି ଆଉ ରୋଗ ସୃଷ୍ଟି କରିବା ସମ୍ଭାବନା ସୃଷ୍ଟି ହେଉଛି। ଆଚ୍ଛା, ଠିକ୍ ଅଛି। ଆମେ ଏଇ ଯେଉଁ ଗୋଟେ କଥା ଆପଣ କହିଲେ ଯେ ବାୟୁମଣ୍ଡଳ ଦେଇକରି ଶ୍ୱାସ ପ୍ରଶ୍ୱାସରେ ଏ ଫଙ୍ଗସ ଆମ ଦେହ ଭିତରକୁ ଯିବାର ସମ୍ଭାବନା ରହିଛି, ଗୋଟିଏ ବାଟ। ଅନ୍ୟ କିଛି ବାଟ ଅଛି ଯେଉଁଥିରେ କି ଆମ ଶରୀରରେ ଏ ଫଙ୍ଗସ ପ୍ରବେଶ କରିପାରିବ?
ଇଏ ଆପଣଙ୍କର ଗୋଟେ ହେଲା ଶ୍ୱାସ ପ୍ରଶ୍ୱାସ, ଯେଉଁଟା କମନ୍ ସୋର୍ସ, ତା'ର ରେଣୁ ମାଧ୍ୟମରେ ଯାଉଛି, କିମ୍ବା ଆମର ମଧ୍ୟ ଦେଖାଯାଉଛି ଯେଉଁ ଷ୍ଟିମ୍ ଇନହେଲେସନ୍ ଆମେ ଯେଉଁ କରୁଛେ କି ଯେତେବେଳେ ତାକୁ ଦିଆଯାଉଛି, ସେଥିରେ ମଧ୍ୟ ତାରି ଚାନ୍ସ ସେଇ ମାନେ ରେଣୁ ପ୍ରବେଶ କରିବାକୁ। କାହିଁକି ନା ଆର ଯେଉଁ ପ୍ରକାର ଯେତେବେଳେ ରୋଗ ଇଏ କରୁଛି, ତା'ର ଯେଉଁ ଭେରାଇଟି ସବୁ ଥାଏ, ସେଥିରୁ ଗୋଟେ ଭେରାଇଟି ଅଛି ଆପଣ ଗାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ଭେରାଇଟି ବି ଅଛି। ତେଣୁ ଆମର ପେଟ ଯେଉଁ ଖାଦ୍ୟ ନଳୀ ମଧ୍ୟରେ ମଧ୍ୟ ସଂକ୍ରମିତ କରିପାରିବ। ଯେମିତି ଶ୍ୱାସ ଆପଣଙ୍କର ଫୁସଫୁସରେ କରୁଛି, ଆପଣଙ୍କର ବ୍ରେନ୍ ଆଫେକ୍ଟ କରୁଛି, ସେ ଆପଣଙ୍କର ସାଇନସ୍ ଗୁଡ଼ାକ ଆଫେକ୍ଟ କରୁଛି, ସେମିତି ମଧ୍ୟ ଇଏ ଗାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ଟ୍ରାକ୍ଟରେ ମଧ୍ୟ ଇଏ କରିପାରେ, ଖାଦ୍ୟ ନଳୀ ଏବଂ ତା ସଂକ୍ରମିତ କରିପାରେ।
ଆଚ୍ଛା, ଏଇ ଯେଉଁ କହିଲେ ଯେ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ରାକ୍ଟ ବା ଖାଦ୍ୟ ନଳୀ ସଂକ୍ରମଣ ହେଉଛି ବା ବ୍ରେନ୍ରେ ସଂକ୍ରମଣ ହେଉଛି, ୟା ବ୍ୟତୀତ ଯେମିତି ଆମେ ଶୁଣୁଛୁ ଫିମ୍ପି ହେଲେ ସାଧାରଣତଃ ଚର୍ମରେ ବି ମଧ୍ୟ ସଂକ୍ରମଣ ହେଇଥାଏ, ଏସବୁ ଆଉ କେଉଁ କେଉଁ ବିଭାଗ ବା ଅଙ୍ଗ ପ୍ରତ୍ୟଙ୍ଗକୁ ଆକ୍ରମଣ କରିବାର ସମ୍ଭାବନା ଅଛି?
ତାକୁ ଗୋଟେ ଜିନିଷ ହେଲା ସାର୍, ଯେଉଁ ଆପଣ କହିଲେ ଯେ ଏଇଟା ସ୍କିନ୍ରେ ମଧ୍ୟ, ଚର୍ମରେ ମଧ୍ୟ ଦେଖାଯାଏ, କିନ୍ତୁ ଚାନ୍ସେସ୍ ଆର୍ ଭେରି ରେୟାର, ବହୁତ କମ୍। ତା'ର ମାନେ ମାତ୍ରା ଦେଖିବାକୁ ଗଲେ କମନେଷ୍ଟ ହେଉଛି ଆପଣଙ୍କର ରାଇନୋ ସେରିବ୍ରାଲ ଇନଫେକ୍ସନ୍ ଯେଉଁଟା କୁହାଯାଉଛି, ନେକ୍ସଟ is pulmonary infection, ତାପରେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ, ତାପରେ ଡିସେମିନେଟେଡ୍ କୁହାଯାଉଛି ଏବଂ ଲାଷ୍ଟ କୁହାଯାଉଛି ଯେ ଚର୍ମ। ତେଣୁ ଚର୍ମରେ ବି ମଧ୍ୟ ଦେଖାଯାଏ, କିନ୍ତୁ ଏହାର ମାତ୍ରା କମ୍ପେୟାର କଲେ ଆମର ଯେଉଁ ରାଇନୋ ସେରିବ୍ରାଲ ଯେଉଁ ଭେରାଇଟିଠୁ ଏଇଟା କମ୍।
ଆଚ୍ଛା, ଏଥିରେ କ'ଣ ଲକ୍ଷଣ କ'ଣ ଆସୁଛି, ଯେଉଁ ଲକ୍ଷଣଟା ଦେଖିଲେ ଜଣେ ସାଧାରଣ ଲୋକ ସନ୍ଦେହ କରିବ ଯେ ସେ ବ୍ଲାକ୍ ଫଙ୍ଗସ ସେ ଆକ୍ରାନ୍ତ ହେଇଛି? କ'ଣ କ'ଣ ମୁଖ୍ୟ ଲକ୍ଷଣ ସବୁ ଆସେ?
ଏଇଟା ଆମର ଯେଉଁ କମନ୍, ଯେଉଁ ଯେତେବେଳେ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି, କୋଭିଡ଼ ଆଇସିୟୁରୁ ଆସୁଛନ୍ତି, ୱାର୍ଡ଼ରେ ରହୁଛନ୍ତି କିମ୍ବା ଘରକୁ ଫେରୁଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ବି ଅଛନ୍ତି, ସେଠି ଦେଖାଯାଏ ଯେ ଯେତେବେଳେ ତା'ର ଆଖି ଗୋଟେ ସ୍ୱେଲିଂ ହେଇଗଲା କିମ୍ବା ନାକରୁ ନାଜାଲ ସିକ୍ରିସନ୍ ଗୋଟେ ଆସୁଛି, ସାଇନସ୍ କ୍ଲୋଜ୍ ଅଛି, କିମ୍ବା ତା'ର ଫର୍ଦର କମ୍ପ୍ଲିକେସନ୍ସ ଯଦି ବ୍ରେନ୍କୁ ଯଦି ଆଫେକ୍ଟ କଲା, ତା'ର ଯେଉଁଟାକି ଆପଣଙ୍କର ନ୍ୟୁରୋଲୋଜିକାଲ ଡେଫିସିଟ୍ସ କିଛି ମଧ୍ୟ ହେବ। ଆଉ ଯଦି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ହେଲେ ଆପଣଙ୍କର ଝାଡ଼ା, ପତଳା ଝାଡ଼ା ରକମର ବି ହେଇପାରେ ଏବଂ ଚର୍ମରେ ଯେଉଁଟାକି ଆମେ କହୁଛୁ କଳା ଗୋଟେ ଫୋଟକା ଭଳିଆ ମଧ୍ୟ ଦାଗ ଦେଖା ଆରମ୍ଭ ହୋଇପାରେ। ସୋ ଏଇ ଟାଇପ୍ର ଜିନିଷ ସେଥିରେ ଆସିବ।
ଆଚ୍ଛା, ଏଥିପାଇଁ ୟାକୁ ପ୍ରତିରୋଧ କରିବା ପାଇଁ, ଯେଉଁ ସଂକ୍ରମଣ ଆମ ଦେହକୁ ଯାଉଛି ତାକୁ ପ୍ରତିରୋଧ କରିବା ପାଇଁ, ଆପଣ ତ କହିଲେ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଯାଉଛି। ଆମେ କରୋନା ପ୍ରତିରୋଧ ପାଇଁ ମାସ୍କ ବ୍ୟବହାର କରୁଛୁ ବା ବାୟୁମଣ୍ଡଳକୁ ଶୁଦ୍ଧ ରଖିବା ପାଇଁ ଘର କବାଟ ଝରକା ଖୋଲା ରଖୁଛୁ, କରୁଛୁ, ତା ଦ୍ୱାରା ଆମେ ଏଥିରୁ ରକ୍ଷା ପାଇବାର କ'ଣ ସମ୍ଭାବନା ନାହିଁ?
ଆକ୍ଚୁଆଲି ସାର୍, ଆମର ଯେଉଁ ମାସ୍କ ଆମେ ୟୁଜ୍ କରୁଛେ, ସର୍ଜିକାଲ ହେଉ କିମ୍ବା N95 mask, ଯେଉଁଟାକି ଆମର ଡାକ୍ତରମାନେ କି ସମସ୍ତେ ସମାଜରେ କି ପେସେଣ୍ଟମାନଙ୍କୁ ତ କମନଲି ଆମେ ଯେଉଁ ମାସ୍କ କହୁଛେ, ଯେଉଁ ଦେବା ପାଇଁ, ଯେଉଁ ସର୍ଜିକାଲ ମାସ୍କ ହଉ, ଲେଡ୍ସ ହେଉ, ନିଶ୍ଚିତ ଭାବରେ ସେ ପ୍ରତିରୋଧ କରିପାରିବ। କାହିଁକିନା ତାର ଯେହେତୁ ରେଣୁ ଗୁଡ଼ିକର ଆକୃତି ସେଇଟା ମିନିମମ୍ 10 to 15 microns ଉପରେ ଥାଏ, ଯେଉଁଟା ସ୍ପୋରାଞ୍ଜିଓ ସ୍ପୋର୍ସ କୁହାଯାଏ। ତେଣୁ ସେଇଟା ପ୍ରତିରୋଧ କରିହେବ, କିନ୍ତୁ ସେତିକି ଏୟାର ଟାଇଟ୍ ଯଦି ଆମେ ନ କରିପାରିବା, we can't, ମାନେ ଏୟାର ଟାଇଟ୍ ଆମେ ଗୋଟେ ଏନସିଓର କରିପାରିବା ନାହିଁ।
ତାମାନେ ମାସ୍କଟାକୁ ଠିକ୍ ଭାବରେ ଫିଟିଂ ନ କରି ହେଉଥିବା ମାସ୍କ ଯଦି ପିନ୍ଧିବା, ତା ସେଥିରେ ବିଶେଷ ଲାଭ ମିଳିବନି। ଆମେ ମାସ୍କଟାକୁ ଗୋଟେ ଭଲ ୱେଲ୍ ଫିଟିଂ ମାସ୍କ ୟୁଜ୍ କରିବା ଦରକାର। ଆଚ୍ଛା, ଠିକ୍ ଅଛି ଯେ ଆମର ଏଇ ଯେଉଁ ଫଙ୍ଗସର ଚିହ୍ନଟ ପାଇଁ ଜଣେ ଆକ୍ରାନ୍ତ ହେଇଗଲା ରୋଗୀକି ଆମେ ସନ୍ଦେହ କରୁଛେ, ଏଇ ଫଙ୍ଗସଟାକୁ ଆମର ପରୀକ୍ଷାଗାରରେ ପରୀକ୍ଷା କରିବା ପାଇଁ ଡାକ୍ତରଖାନାରେ ବ୍ୟବସ୍ଥା ଅଛି କି?
ଆମର କମନଲି ଏଇ ଯେଉଁ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟସ୍ ଯେଉଁଟାକ ଆମର ଅଛି, ସେଠି ଗୋଟେ ଆମର ମାଇକୋଲୋଜି ସେକ୍ସନ୍ ମଧ୍ୟ ଅଛି। ଯେଉଁ ମାଇକୋଲୋଜି ସେକ୍ସନରେ ଏଇଟା ଗୋଟେ ସାଧାରଣ ଆମର ଯେଉଁ ନର୍ମାଲି ଯେଉଁ ଫଙ୍ଗସ୍ କଲଚର୍ କରାଯାଏ ଏବଂ ତା'ର ମାଇକ୍ରୋସ୍କୋପି ମଧ୍ୟ KOH mounting ମଧ୍ୟ କରାଯାଇପାରିବ। ତେଣୁ ତା'ର ଯେଉଁ ଫିଜିକାଲ୍ ପ୍ରପର୍ଟିଜ୍ ଅଛି, ତା'ର ରୂପରେଖ ଅଛି, ତେଣୁ ସେଇଟା ପ୍ରଥମରେ ସ୍କ୍ରିନିଂ ମାଇକ୍ରୋସ୍କୋପରେ ଆମେ କରିହେବ। ଏବଂ ସବୁଠୁ ଭଲ ଉପାୟ ରହିଛି ତା'ର ହେଉଛି କଲଚର୍, ଯେଉଁଟାକି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କୁହାଯାଏ। ତେଣୁ ତା'ର ମିଡ଼ିଆରେ ଆମେ ତାକୁ କଲଚର୍ ଯଦି କରିବା, ତା'ର ଗ୍ରୋଥ୍ ଆସିଲା ପରେ ତାକୁ ସେଇ କଲୋନୀ ଗୁଡ଼ିକ ମଧ୍ୟ ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ତାକୁ ମଧ୍ୟ ଦେଖିପାରିବା। ଏବଂ ଅତ୍ୟାଧୁନିକ ଯେଉଁ ଜିନିଷଟା ସେ ବ୍ୟବସ୍ଥା ସେଇଟା ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟରେ ଆସିନାହିଁ। ବର୍ତ୍ତମାନ ଆମ ପାଖରେ କଲଚର୍ ଏବଂ ମାଇକ୍ରୋସ୍କୋପି କରିବାର ସୁବିଧା ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। ଗୁଡ଼ିଏ ସୁନ୍ଦର ଜିନିଷ ଆପଣ କୋଭିଡ଼ ସନ୍ଦେହ, ଏହାର ସମ୍ପର୍କ ବ୍ଲାକ୍ ଫଙ୍ଗସ୍ ସାଙ୍ଗରେ, ଆଉ ବ୍ଲାକ୍ ଫଙ୍ଗସ୍ କେମିତି ସଂକ୍ରମଣ ହୁଏ, କେମିତି ସେଥିରୁ ଆମେ ରକ୍ଷା ପାଇବାର ପ୍ରତିକାର ବ୍ୟବସ୍ଥା ସାଧାରଣ ସ୍ତରରେ କରିବା, ଏସବୁ ଗୁଡ଼ିଏ ଜିନିଷ କହିଲେ ଆମକୁ।